ସହଦେବ ତା ମନକୁ ବୁଝେଇ ଦେଇ ପାରିବ। ସେଥିପାଇଁ ଆଉ ଜଣେ କେବେ ତା ମନକୁ ବୁଝେଇ ପାରିବନି। ସେ ଜଣକ ସେ ହଉଛି ତାର କୂଳବଧୂ, ଧର୍ମପତ୍ନୀ, ଯିଏକି ଉତ୍ତରା। ଉତ୍ତରା କେବେ ତା ମନକୁ ବୁଝେଇ ପାରିବନି। କାହିଁକି? ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, କହିଲେ ସାଧବା ନାରୀର ସ୍ୱାମୀଟି ଈଶ୍ୱର, ଆହା ସ୍ୱାମୀ ସେବା ନାରୀ ଧର୍ମ, ଆହା
ସ୍ୱାମୀ ସେବା ନାରୀ ଧର୍ମ।
ଏବେ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ।
ଅର୍ପିତୁ କରିବୁ କର୍ମ ଆରେ ଭଲା, ଅର୍ପିତୁ କରିବୁ।
ସହଦେବ କହିଲେ, ପ୍ରଭୁ, ଯଦି ଅଭିମନ୍ୟୁ ମରିଯିବ, ତା ସ୍ତ୍ରୀ ଉତ୍ତରା କଣ ତା ମନକୁ କେବେ ବୁଝେଇ ପାରିବ? କାହିଁକି ନା ମା ମାନଙ୍କର ହାତର ଶଙ୍ଖା, ମଥାର ସିନ୍ଦୁର ହଉଛି ମା ଗୋଟିଏ ବିବାହିତା ନାରୀ ପାଇଁ ଅମୂଲ୍ୟ ସମ୍ପତ୍ତି।
ସମ୍ପତ୍ତି।
ନୁହେଁ କି ମା? ହାତରେ ଯେପର୍ଯ୍ୟନ୍ତ ଶଙ୍ଖା ଅଛି, ମଥାରେ ଯୋଉ ପର୍ଯ୍ୟନ୍ତ ସିନ୍ଦୁର ଟିପାଟି ଅଛି, ଗୋଟିଏ ବିବାହିତା ନାରୀର ସେଇତ କହୁଛି ଜୀବନର ସର୍ବସ୍ୱ। ତେଣୁ ସହଦେବ କହିଲେ, ପ୍ରଭୁ, ଯଦି ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା ହେଇଯିବ, ସ୍ତ୍ରୀ ଠାରୁ ସ୍ୱାମୀ ଅଲଗା ହେଇଯିବ, ଜଗତ ଭିତରେ ସିଏ ଦୁଃଖକୁ କେହି ଆମେ ବୁଝେଇ ପାରିବାନି କି ଉତ୍ତରା ମନକୁ ସାନ୍ତ୍ୱନା ଆମେ ଦେଇପାରିବାନି। ଏଇ ସମୟରେ ଭଗବାନ କୃଷ୍ଣ ସହଦେବଙ୍କର କଥାବାର୍ତ୍ତା ଚାଲିଛି। କୃଷ୍ଣ ବୁଝେଇ ଦେଲେ, କହିଲେ ସହଦେବ, ଏଥିପାଇଁ ମନ ଦୁଃଖ କରନି। କାହିଁକି? ଯୋଉଥିପାଇଁ ସୁନ୍ଦର ପଦଟି ଆପଣମାନଙ୍କର ନୀତିବାଣୀରେ ଚାଣକ୍ୟ କୁହନ୍ତି।
କଣ କହିଲେ?
କହିଲେ ଲୁବୁଧାତ କର୍ମେ ଲଭ୍ୟନ୍ତି ମନୁଷ୍ୟାଃ, ଦୈବାନୁକମ୍ପା ମମ କର୍ମ ଅବଶ୍ୟ, ଗୋତାମି ଶୋଚାମି ନ କରତି ଚିନ୍ତାଃ, ଇଦଂ ଲଲାଟେ ଲିଖତି ବିଧାତା। ଭଗବାନ କୃଷ୍ଣ କହିଲେ, ସହଦେବ, ବିଧାତା ଯାହା କର୍ମରେ ଯାହା ଲେଖିଛି ତାକୁ ଚାହିଁଲେ ଆମେ କେହି ବଦଳେଇ ପାରିବା ନାହିଁ।
ନାଇଁ।
ଏଥିପାଇଁ ତମେ ମନ ଦୁଃଖ କରନି କି ମନ ଊଣା କରନି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ପଦ
କଣ କହିଲେ?
କହିଲେ, କର୍ମଟି ସୁଖ ଦୁଃଖ ଦାତା, କର୍ମ ସଂସାରେ ବଳବନ୍ତା।
କର୍ମଟି ଦୁଃଖ ଦୁଃଖ ଦାତା, କର୍ମ ସଂସାରେ ବଳବନ୍ତା।
ଆହା କର୍ମ ନାହିଁ ଆନ ଦେବ, ଭୋତା କର୍ମ
ଦେବ,
ଏବେ କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ
ଜନ୍ମ ମରଣ କର୍ମ ହେତୁ, ଜନ୍ମ ମରଣ କର୍ମ ହେତୁ।
କର୍ମ କରିବ ନାନା ମତେ, ଫଳିବ କର୍ମ।
ଫଳିବ କର୍ମର ଆୟତେ, ଫଳିବ କର୍ମ ଆୟତେ।
ଭଗବାନ କୃଷ୍ଣ ବୁଝେଇଲେ, କହିଲେ ସହଦେବ, ବିଧାତା ଯାହା କର୍ମରେ ଯାହା ଲେଖିଛି ତାକୁ ତାହା ଭୋଗିବାକୁ ପଡେ।
ସହଦେବ, ପଡ଼େ।
କର୍ମର କପାଳ ଲିଖନକୁ ଆମେ କେହି ବଦଳାଇ ପାରିବା ନାହିଁ।
ନାଇଁ।
ଯୋଉଥିପାଇଁ ପୁଣି ଗଙ୍ଗାଧର ମେହେର ପଦଟିଏ କୁହନ୍ତି।
କଣ କହିଲେ?
କହିଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ ତାହା କରିବ। ଏବେ ଶତ ପ୍ରତିଷେଧ ଲଙ୍ଘିବ ସୀତାଏ। ଏବେ କର୍ମ ଫଳ।
ଯାହା କର୍ମରେ ଯାହା ଲେଖିଛି ତାକୁ ଚାହିଁଲେ ମା ଆମେ କିଏ ବଦଳେଇ ଦେଇପାରିବା? ଯାହା କର୍ମରେ ଯାହା ଅଛି ସେ ଭୋଗିବ। କୃଷ୍ଣ ସହଦେବଙ୍କର ଏପରି କଥାବାର୍ତ୍ତା ବେଳେ ଭଗବାନ କୃଷ୍ଣ ବୁଝଉଛନ୍ତି ସହଦେବଙ୍କୁ, କହିଲେ ମନ ଉଣା କର ନାହିଁ। ସହଦେବ କହିଲେ, ପ୍ରଭୁ, ଯଦି ସମସ୍ତେ ଆସନ୍ତାକାଲି ଯୁଦ୍ଧରେ ଜାଣିବେ ଯେ ଅଭିମନ୍ୟୁର ମୃତ୍ୟୁ ହବ, ତାହେଲେ କାଲି ଯୁଦ୍ଧରେ ହାତରେ ଅସ୍ତ୍ର ଧରିବାକୁ ସମର୍ଥ ହେବେ। ତେଣୁ ଅଭିମନ୍ୟୁର ମୃତ୍ୟୁ କଥା ଏକଥା ଆପଣ ଅନ୍ୟ ଭାଇମାନଙ୍କ ଆଗରେ କହିବେ। ଏଇ ସମୟକୁ ସନ୍ଧ୍ୟାଟି ଆଜ୍ଞା ଧୀରେ ଧୀରେ ବଢି ଯେତେବେଳେ ରାତି ହେବା ପାଇଁ ଆସେ, ସନ୍ଧ୍ୟା ପରେ ରାତି ହୁଏ, ଯୋଉଥିପାଇଁ ସୁନ୍ଦର ପଦଟିଏ କୁହନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। କହିଲେ, ଇଏ ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ପ୍ରଭାକର ମହାମଣି
ଆରେ ପ୍ରଭାକର ମହାମଣି, ଆରେ ଭୋଲା ପ୍ରଭାକର ମହାମଣି,
ଏବେ ନିଜ ଅବୟବ ଅଳଙ୍କୃତ କଲା ବଢି ତାରା
ମଣି, ଆରେ ବଢି ତାରା ନିଶାମଣି, ଆରେ ଭୋଲା ବଢି ତାରା ନିଶାମଣି।
କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
ଆହା ଗୃହ ମାନଙ୍କର ବାଟ, ଆରେ ଭୋଲା ଗୃହ ମାନଙ୍କର ବାଟ।
ଏବେ ନିଦ୍ରା ସେହି ରୂପେ ପକାଇ ଆଣିଲା। ନିଦ୍ରା ମୋହ ଯଦି ସପନ ତରଙ୍ଗେ।
ଆହା ରାତି ଭାତି ଯିବ ଗଣ, ଆରେ ଭୋଲା ରାତି ଭାତି ଯିବ ଗଣ।